ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ସିଂହ ଆଉ ଚତୁର ଶିଆଳର ଗପ। ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ବୁଢ଼ା ହୋଇଯିବାରୁ ଆଉ ଆଗ ପରି ଶିକାର କରିପାରିଲା ନାହିଁ। ଏଣୁ ସେ ଏକୁଟିଆ ଗୋଟିଏ ଗୁମ୍ଫାରେ ପଡ଼ି ରହୁଥିଲା। ଅନେକ ଦିନ ଭୋକରେ ପଡ଼ି ରହିବାରୁ ତାକୁ ଦୁର୍ବଳ ଲାଗିଲା। ଏଣୁ ସେ ଚିନ୍ତା କଲା, ଆଜି କିଛି ଶିକାର କରି ଖାଇବ। ଏହା ଚିନ୍ତା କରି ସେ ଗୁମ୍ଫାରୁ ବାହାରକୁ ଆସି ଜଙ୍ଗଲରେ ଶିକାର ଖୋଜିବାକୁ ଲାଗିଲା। ଏମିତି ବୁଲୁ ବୁଲୁ ସେ ଦେଖିଲା କିଛି ଦୂରରେ ଗାଈଟିଏ ଶୋଇଛି। ତାକୁ ଶିକାର କରିବା ପାଇଁ ସେ ଛପି ଛପି ଗାଈ ପାଖକୁ ଆସିଲା। ଗାଈଟି ଯେମିତି ସିଂହର ଛାଇ ଦେଖିଛି, ତୁରନ୍ତ ସେଠାରୁ ଧାଇଁଲା ଆଉ ଅନ୍ୟ ଗାଈ ଗୋଠ ପାଖକୁ ଚାଲି ଆସିଲା। ବିଚରା ସିଂହଟି ଶିକାର ନ କରିପାରି ଫେରିଲା। ଆଗାମୀ ଦିନ ପୁଣି ସେ ଗୋଟିଏ ହରିଣ ଶିକାର କରିବାକୁ ତା ପଛରେ ଧାଇଁଲା। କିନ୍ତୁ ହରିଣଟି ଏତେ ଜୋରରେ ଦୌଡ଼ିଲା ଯେ ସିଂହ ତାକୁ ମଧ୍ୟ ଶିକାର କରିପାରିଲା ନାହିଁ। ଏହା ଦେଖି ସିଂହଟି ଭାବିଲା, ଯଦି ସେ ଏମିତି ଶିକାର କରି ନପାରେ ତେବେ ସେ ନ ଖାଇ ଆହୁରି ଦୁର୍ବଳ ହୋଇଯିବ। ଏଥିପାଇଁ ତାକୁ କିଛି ଉପାୟ କରିବାକୁ ପଡ଼ିବ। ଏମିତି ସେ ବୁଲୁ ବୁଲୁ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲା। କାଳେ ସେଇ ଗୁମ୍ଫାରେ କିଏ ଥିବ, ଏମିତି ଭାବି ସେ ଗୁମ୍ଫା ଭିତରକୁ ଚାଲିଗଲା। କିନ୍ତୁ ସେଠାରେ କାହାକୁ ସେ ପାଇଲା ନାହିଁ। ସେ ଭାବିଲା, ଏବେ ସେ ଏହି ଗୁମ୍ଫା ଭିତରେ ଛପି କରି ବସିବ। ଯେତେବେଳେ କେହି ଏ ଗୁମ୍ଫାକୁ ଫେରିବ, ତାକୁ ସେ ଆରାମରେ ଶିକାର କରି ଖାଇପାରିବ। ଏମିତି ଭାବି ସେ ଗୁମ୍ଫାର ଗୋଟିଏ କୋଣରେ ଛପି କରି ଅପେକ୍ଷା କରି ରହିଲା। ସେହି ଗୁମ୍ଫାଟି ଥିଲା ଗୋଟିଏ ଶିଆଳର ଗୁମ୍ଫା। ସନ୍ଧ୍ୟା ହେବାରୁ କିଛି ସମୟ ପରେ ସେ ଶିଆଳଟି ଗୁମ୍ଫା ପାଖକୁ ଆସିଲା। ଗୁମ୍ଫା ଆଗରେ ସିଂହର ପାଦଚିହ୍ନ ଦେଖି ସେ ଭାବିଲା, ବୋଧେ ସିଂହ ଗୁମ୍ଫା ଭିତରେ ଅଛି, କାରଣ ତାର ଫେରନ୍ତା ପାଦଚିହ୍ନ କେଉଁଠି ଦେଖାଯାଉ ନାହିଁ। ଆଉ ଯଦି ସେ ଏହି ସମୟରେ ଗୁମ୍ଫା ଭିତରକୁ ଯିବ, ତେବେ ନିଶ୍ଚୟ ସିଂହ ତାକୁ ଶିକାର କରିଦେବ। ଏମିତି ଭାବି ସେ ଏକ ଉପାୟ ଚିନ୍ତା କଲା। ଗୁମ୍ଫା ଆଗରେ ରହି ସେ କହିଲା, ଗୁମ୍ଫା ଭିତରେ କିଏ ଅଛ କି? ମୁଁ ଏହି ଜଙ୍ଗଲକୁ ନୂଆ କରି ଆସିଛି, ଏଠି କାହାକୁ ଜାଣିନାହିଁ, ଆଉ ସନ୍ଧ୍ୟା ବି ହୋଇ ଆସୁଛି। ଯଦି ଭିତରେ କିଏ ଅଛ ଜବାବ ଦେଲେ ମୁଁ ଭିତରକୁ ଯାଇ ଆଜି ରାତିକ ଏଠି ରହିଯିବି, ନଚେତ୍ ଜଙ୍ଗଲ ଭିତରକୁ ପଳାଇବି। ଗୁମ୍ଫା ଭିତରେ ସିଂହଟି ଭାବିଲା, ଯଦି ସେ କିଛି ଉତ୍ତର ନ ଦିଏ ତେବେ ଶିଆଳ ସେଠାରୁ ପଳାଇବ। ଏମିତି ଭାବି ସିଂହ ଭିତରୁ ଉତ୍ତର ଦେଲା, ମୁଁ ଭିତରେ ଅଛି, ତୁମେ କିଛି ଭୟ କର ନାହିଁ, ଏଠାକୁ ଆସିଯାଅ। ସିଂହର ଏତିକି କଥା ଶୁଣି ଶିଆଳ ସେଠୁ ଚମ୍ପଟ ମାରିଲା। ଏହା ଦେଖି ସିଂହ ବି ତାକୁ ଗୋଡ଼ାଇବାକୁ ଲାଗିଲା। ହେଲେ ଶିଆଳକୁ ଧରା ଦିଏ? ସେ କ୍ଷିପ୍ର ବେଗରେ ଧାଇଁଲା ଆଉ ଧାଇଁଲା ଏବଂ ସେଠାରୁ ପଳାଇଲା। ସୋନୁ, ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ଉପସ୍ଥିତ ବୁଦ୍ଧି ଥିଲେ ଆମେ ଅନେକ ଅସୁବିଧାରୁ ରକ୍ଷା ପାଇଯିବା। ଯେମିତି ଶିଆଳଟି ଉପସ୍ଥିତ ବୁଦ୍ଧି ଥିବାରୁ ସିଂହ ପାଖରୁ ରକ୍ଷା ପାଇଗଲା।